ବିଧାୟିକାଙ୍କ ଉଦ୍ୟମରେ ମଞ୍ଜୁର ହୋଇଥିବା ଦୋଳ ମଣ୍ଡପର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ସ୍ଥିତ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ସର୍ବପୁରାତନ ଦୋଳ ମଣ୍ଡପଟିର ପୁନରୁଦ୍ଧାର କରାଯାଇ ନୂତନ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗତ 2022ରେ ହିନ୍ଦୋଳ ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ସ୍ଥାନୀୟ ନୂତନ ପଟଣାବାସୀ 100 ବର୍ଷର ପୁରୁଣା ଦୋଳ ମଣ୍ଡପଟିକୁ ନୂତନ ଭାବରେ ନିର୍ମାଣ କରାଇବାକୁ ଅନୁରୋଧ କରିଥିଲେ। ବିଧାୟିକା ତଦନୁଯାୟୀ ହିନ୍ଦୋଳ ଏନ୍ଏସିରେ ସେଥିପାଇଁ ଅର୍ଥ ମଞ୍ଜୁର କରାଇବା ସହ ସେହି ସମୟରେ ଥିବା କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଶ୍ୟାମାଖନ ଭୁତିଆଙ୍କୁ ନିର୍ଦ୍ଦେଶ ଦେବା ସହ ଦାୟିତ୍ୱ ଅର୍ପଣ କରିଥିଲେ ଏବଂ ଏଥିରେ ଗ୍ରାମର ବିଜୟ ବେହେରା, ପ୍ରତିମା ରାଉତ ଏବେର ଉପାଧ୍ୟକ୍ଷା ସମ୍ପୂର୍ଣ୍ଣ ସହଯୋଗ କରି ଟେଣ୍ଡର କରାଇଥିଲେ। ଆଜି ପୁରୁଣା ଦୋଳମଣ୍ଡପ ସ୍ଥାନରେ ନୂତନ ଦୋଳମଣ୍ଡପ ନିର୍ମାଣର ଶୁଭାରମ୍ଭ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଏହି ଭୂମି ପୂଜା କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁ ପୌରୋହିତ୍ୟ କରିଥିବା ବେଳେ ଶିଖର ଚନ୍ଦ୍ର ଜେନା ପୂଜାରେ କର୍ତ୍ତା ରୂପେ ବସିଥିଲେ। ଏନ୍ଏସି ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ଶ୍ରୀମତୀ ପ୍ରତିମା ରାଉତ, 8 ନମ୍ବର କାଉନସିଲର ରୁଦ୍ରନାରାୟଣ ପ୍ରସାଦ ଦାସ, ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ କୁମାର ବେହେରା, ଶ୍ୟାମଘନ ଭୁତିଆ, ସମାଜସେବୀ ଦଣ୍ଡଧର ବେହେରା, ଗଦାଧର ବେହେରା, କୈଳାସ ଚନ୍ଦ୍ର ବେହେରା, ନିରୋଦ ମିଶ୍ର, ପୂର୍ବତନ ପୋଲିସ ଅଧିକାରୀ ଧନେଶ୍ୱର ବେହେରା, ସୁଭାଷ ମହାରଣା, ସୁଶୀଲ ନାଥୀ, ବ୍ରହ୍ମାନନ୍ଦ ମହାପାତ୍ର, ପ୍ରତିମା ସେଠୀ ଆଦି ବ୍ୟକ୍ତି ବିଶେଷଙ୍କ ସହଯୋଗରେ ଭୂମି ପୂଜନ କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଜନସାଧାରଣ ହିନ୍ଦୋଳ ବିଧାୟିକା, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ୱାର୍ଡ 8 କାଉନସିଲର ଏବଂ ନୂତନ ପଟଣାର ଦୁଇ ପୂର୍ବତନ କାଉନସିଲରଙ୍କୁ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।